ଆମେ 30ଟି OTT ପାଇଁ ପେଡ଼ାଗୋଜି କ୍ୱେଶ୍ଚନ୍ ଆଲୋଚନା କରିବା। ଆଉ 30ଟା କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ କେତେ କିଏ ମାର୍କ ରଖିଲା 30ରୁ, କମେଣ୍ଟର ଜଣାଇବ। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ବିଳମ୍ବ ନ କରି ଭିଡ଼ିଓଟାକୁ ଏବେ ଷ୍ଟାର୍ଟ କରିଦେବା। ଆଉ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ? ଆଚ୍ଛା, ପ୍ରଥମ ଅପସନ୍ କହିଲା ନା ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ଠିକ୍ ଅଛି। ପରିପକ୍ୱନରେ ବିକାଶ ଅନ୍ତ ଘଟେ ନାହିଁ। ପରିପକ୍ୱନ ବିକାଶ ଅନ୍ତ ଘଟେ ନାହିଁ, ଏଟା ବି ଠିକ୍ ଅଛି। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ, ଏଟା ବି ଠିକ୍ ଅଛି। ବିକାଶ ସର୍ବଦା ସମାନ ଭାବେ ଘଟିଥାଏ ନା, ବିକାଶ ସବୁବେଳେ ସମାନ ଘଟିନଥାଏ। ବିକାଶ ସର୍ବଦା ପରିବର୍ତ୍ତନଶୀଳ, ସମାନ ବେଗରେ କେବେ ହେବନି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ କେଉଁଟି ପ୍ରାକ୍ କୈଶୋରାବସ୍ଥାର ପିଲାର ଶାରୀରିକ ବିକାଶ ସହ ସମ୍ପର୍କିତ? ଆଚ୍ଛା, ପିଲା ଲେଖାଲେଖି ଓ ଖେଳକୁଦରେ ଅଗ୍ରଗତି କରନ୍ତି। ସୂକ୍ଷ୍ମ ଓ ସ୍ଥୂଳ ମାଂସପେଶୀ ଅଧିକ ଅଭିବୃଦ୍ଧି ହୁଏ। କଲମ ଓ ପେନସିଲ୍ ଧରି ଲେଖିବା ଓ ଚିତ୍ର ଆଙ୍କିବା ଆରମ୍ଭ କରନ୍ତି। ପୁଅ ଓ ଝିଅମାନେ ପରସ୍ପର ଆକର୍ଷିତ ହୁଅନ୍ତି। ୟାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ପୁଅ ଝିଅ ପରସ୍ପର ଆକର୍ଷିତ ହୁଅନ୍ତି। କେଉଁ ଅବସ୍ଥାରେ ଶିଶୁ ସାମାଜିକ ବିକାଶ ଆରମ୍ଭ ହୋଇଥାଏ? ସାମାଜିକ ବିକାଶ ଅବସ୍ଥା ପ୍ରଥମ ଷ୍ଟେଜ୍, ଶୈଶବ ଅବସ୍ଥା। ପରବର୍ତ୍ତୀ କ୍ୱେଶ୍ଚନ୍, ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ କ'ଣ? ଜ୍ଞାନ ଆହରଣ, ପୁସ୍ତକ ଅଧ୍ୟୟନ, ଜ୍ଞାନ ଆହରଣ, ପୁସ୍ତକ ଅଧ୍ୟୟନ, ଆଚରଣ ପରିବର୍ତ୍ତନ, ସମସ୍ୟା ସମାଧାନ। ସଠିକ୍ ଉତ୍ତର ହେଲା କେଉଁଟା ପିଲାମାନେ? ଅପସନ୍ ସି, ଆଚରଣ ପରିବର୍ତ୍ତନ। ମନସ୍ତାତ୍ତ୍ୱିକ ଅର୍ଥ କ'ଣ? ହଁ, ଆଚରଣ ପରିବର୍ତ୍ତନ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ? ଶାରୀରିକ, ଆଚରଣଗତ, ଜୈବିକ, ମାନସିକ। ଏହାର ସଠିକ୍ ଉତ୍ତର ହେଲା ଆଚରଣଗତକୁ। ଆଚରଣଗତକୁ। ନିମ୍ନୋକ୍ତ ମଧ୍ୟରେ କେଉଁଟି ଉପରେ ଚିନ୍ତନ ନିର୍ଭର କରେ? କାହା ଉପରେ ଚିନ୍ତନ ନିର୍ଭର କରେ ପିଲାମାନେ? ସମସ୍ୟା ସମାଧାନ ଉପାୟ ନା ବିଭିନ୍ନ କାର୍ଯ୍ୟକଳାପ ନା ପରିସ୍ଥିତି ଓ ପରିବେଶ, ବିଷୟ ଗ୍ରହଣ ଓ ସ୍ମରଣ? କାହା ଉପରେ କିସ କଲେ ସିଏ ଚିନ୍ତନ? ଚିନ୍ତନଟା କାହା ଉପରେ କରେ ନା ବିଷୟ ଗ୍ରହଣ ଓ ସ୍ମରଣ। ହେଲା, ସ୍ମରଣ ଶକ୍ତିଟା ରହିଲେ ଯାଇକି ଚିନ୍ତନ ଆସିବ। ହେଲା ପିଲାମାନେ, ସମସ୍ୟା ସମାଧାନ ଏଇଟା ବି ହେଇପାରିଥାନ୍ତା, କିନ୍ତୁ ୟାଠୁ ବେଟର୍ ହେବ ଏଇଟା, ବିଷୟ ଗ୍ରହଣ ଓ ସ୍ମରଣ। ଯଦି ଅପସନ୍ ଏ ନଥାନ୍ତା, ତାହେଲେ ସେଇଟା କରିଦେଇଥିଲେ ଚଳିଥାନ୍ତା। ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ଦେଲା, 22 ଶବ୍ଦ ପ୍ରାୟ କେତେ ବର୍ଷ ବୟସ ବେଳକୁ ଶିଶୁ ଜାଣିଥାଏ? ଆଉ କେତେ ବର୍ଷ ବେଳକୁ? 5 ବର୍ଷ ବେଳକୁ। ଠିକ୍ ଅଛି, 5 ବର୍ଷ ବେଳକୁ। 4 ବର୍ଷ ବେଳକୁ କେତେ ହେଇଥାଏ ନା 1540, ମାନେ 1500ରୁ ଉପରେ ଶିଖିଥାଏ ସେ। 1500 ଉପରେ କେତେ ବର୍ଷ ବେଳକୁ? 4 ବର୍ଷ ବେଳକୁ। ସେ 3 ବର୍ଷ ବେଳକୁ କେତେ ହେଇଥାଏ ନା ହେଉଛି 3 ବର୍ଷ ବେଳକୁ ପିଲା 896 ୱାର୍ଡ଼ ଶିଖିଥାଏ ସେ। ସରି, 896 କେତେ ବର୍ଷ ବେଳକୁ ନା ଏଇଟା 3 ବର୍ଷ ବେଳକୁ। ଆଉ 2 ବର୍ଷ ବେଳକୁ କେତେ? 2 ବର୍ଷ ବେଳକୁ ପିଲା 272 ୱାର୍ଡ଼ ଶିଖିଥାଏ 2 ବର୍ଷ ବେଳକୁ। 1 ବର୍ଷ ବେଳକୁ, 1 ବର୍ଷ ବେଳକୁ 2ରୁ 3ଟି ୱାର୍ଡ଼। ଓକେ, ନେକ୍ସଟ ଯିବା। ଏଟା ଗଲା କେତେ ନମ୍ବର ପିଲାମାନେ? 7 ନମ୍ବର ଗଲା। 8 ନମ୍ବର ଦେଖିବା। ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଆବଶ୍ୟକ? ଏଇଟା ସମସ୍ତେ ଜାଣିଛନ୍ତି, ବହୁମୁଖୀ ପ୍ରଶ୍ନ, ଯେଉଁଟା ବିକ୍ଷିପ୍ତ ଚିନ୍ତନ ଭଳିଆ କ୍ୱେଶ୍ଚିନ୍, ସେଇ ଟାଇପ୍ର ମଲ୍ଟି କ୍ୱେଶ୍ଚନ୍ ପୁରା ଭେରାଇଟିରେ ପକାଏ ପଚାରିଯିବ ବିକ୍ଷିପ୍ତ ଚିନ୍ତନ କରିବା ପାଇଁ। ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ? ନା ପ୍ରତ୍ୟେକ ଶିକ୍ଷାର୍ଥୀ ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ପ୍ରଦାନ କରିବେ। Option C right answer. 1887 ମସିହାରେ କେଉଁଠାରେ ପ୍ରଥମ ଦୃଷ୍ଟିହୀନ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହେଇଥିଲା? କୁହ ପିଲାମାନେ, 1887 ମସିହାରେ। ଏଇଟା ସଠିକ୍ ଉତ୍ତର ହେଲା ଅମୃତସରଠାରେ। ଏଇଟା କିସ ପାଇଁ ନା ଦୃଷ୍ଟିହୀନ ପାଇଁ। ଆଉ ଗୋଟେ ଦେଇଥିଲା ପିଲାମାନେ, ଥିବ ତୁମର ଶ୍ରବଣ ବାଧିତ ପାଇଁ, ହେଲା କି? ତୁମର ହେଉଛି ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ କେଉଁଠି ସେଟା ହେଲା ହେଇଥିଲା? ଶ୍ରବଣ ବାଧିତ ପିଲା ପାଇଁ କେଉଁଠି ହେଇଥିଲା ନା ତୁମର ହେଲା ହେଉଛି ଶ୍ରବଣ ବାଧିତଟା ପିଲାମାନେ ତୁମର 1884ରେ ହେଇଥିଲା। 1884ର କେଇଠି ନା ହେଉଛି ବମ୍ବେଠାରେ। ହଁ, ବମ୍ବେଠାରେ ଶ୍ରବଣ ବାଧିତ ହେଇଥିଲା 1884ରେ ବମ୍ବେଠାରେ ଶ୍ରବଣ ବାଧିତ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି children with special need, children with special need ଶ୍ରେଣୀର ଅନ୍ତର୍ଭୁକ୍ତ ନୁହେଁ? ଆଚ୍ଛା, ଏହାର ସଠିକ୍ ଉତ୍ତର ହେଲା ମାନସିକ ସୁସ୍ଥତା। ହେଲା, ଶ୍ରବଣ ବାଧିତ ତାକୁ ତା ପାଇଁ ବି କିଛି ଦରକାର ନିଡ଼୍, ଦୃଷ୍ଟିହୀନତା ପାଇଁ ବି ଦରକାର, ଚଳନ ଅକ୍ଷମ ପାଇଁ ଦରକାର। କେବଳ ମାନସିକ ସୁସ୍ଥତା ପାଇଁ ତାର କ'ଣ ଦରକାର? ତାର କିଛି ଦରକାର ନାହିଁ। ହେଲା, ସ୍ପେଶାଲ ନିଡ଼୍ କିଛି ଦରକାର ନାହିଁ ତା ପାଇଁ। ପରବର୍ତ୍ତୀ କ୍ୱେଶ୍ଚନ୍, ଆଚ୍ଛା, ଯେଉଁ ଶିକ୍ଷାର୍ଥୀ ନିଜର ସମବୟସ୍କ ତୁଳନାରେ ଶିକ୍ଷଣ ଉପଲବ୍ଧି କ୍ଷେତ୍ରରେ ଯଥେଷ୍ଟ ପଛରେ ଥାଆନ୍ତି, ତାହାକୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ। ଏହା କେଉଁ ବୈଜ୍ଞାନିକ ମତ ଅଟେ? କୁହନ୍ତୁ ପିଲାମାନେ। 12 ନମ୍ବର ସଠିକ୍ ଉତ୍ତର ହେଲା ଅପସନ୍ ବି ହୋ ମତ। ଏଇଟା ମନେ ରଖିବା ପାଇଁ ପଡ଼ିବ ପିଲାମାନେ। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ କିଏ କେନ୍ଦ୍ରବିନ୍ଦୁ? ସମସ୍ତେ ଜାଣିଛନ୍ତି ଏଇଟା, ଶିକ୍ଷାର୍ଥୀ କେନ୍ଦ୍ରବିନ୍ଦୁ ସବୁବେଳେ। କେଉଁ ପଦ୍ଧତିରେ ଶିଶୁ ଅପେକ୍ଷା ଶିକ୍ଷକଙ୍କ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଏ? କୁହ ପିଲାମାନେ। ସେ କହିଲା 14 ନମ୍ବର କହୁଛି, କେଉଁ ପଦ୍ଧତିରେ ଶିଶୁ ଅପେକ୍ଷା ଶିକ୍ଷକଙ୍କ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଏ? ଏଇଟା ହେଉଛି ଶିକ୍ଷକ କୈନ୍ଦ୍ରିକରେ। ହେଲା। ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ସୁସଂଗଠିତ ପାଠଦାନ, ଶିକ୍ଷଣ ଅସୁବିଧା ଦୂରୀକରଣ, ପର୍ଯ୍ୟାପ୍ତ ସମୟ, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଲା ଉପରୋକ୍ତ ସମସ୍ତ। କାର୍ଯ୍ୟଭିତ୍ତିକ ପଦ୍ଧତିରେ କେଉଁ ବ୍ୟବସ୍ଥାଟି ଥିଲେ ପିଲାମାନେ ସହଜରେ ବୁଝି ଲକ୍ଷ୍ୟ ହାସଲ ଓ ଏକାଗ୍ରତା କରିପାରିବେ? ଏହାର ସଠିକ୍ ଉତ୍ତର ହେଲା ଗୋଟିଏ କାର୍ଯ୍ୟ ସ୍ୱଳ୍ପ ସଂଖ୍ୟକ ଲକ୍ଷ୍ୟ ଆଧାରିତ ହୋଇଥିଲେ। ଗୋଟିଏ କାମ ହୋଇଥିବ ଆଉ ସ୍ୱଳ୍ପ ସଂଖ୍ୟକ ଲକ୍ଷ୍ୟରେ ଆଧାରିତ ହୋଇଥିଲେ ସେଟା ହେଲା ଅପସନ୍ ଏଟା। ନିମ୍ନୋକ୍ତ ମଧ୍ୟରେ କେଉଁଟି ଶିକ୍ଷଣର ପାରଦର୍ଶିତା ହାସଲ ପରିବର୍ତ୍ତନ ଉପାଦାନ? ଏଇଟା ହେଉଛି ଗୁଣାତ୍ମକ ଶିକ୍ଷାଦାନ, ଶିକ୍ଷାର୍ଥୀ ବୃଦ୍ଧି, ଶିକ୍ଷଣ ପାଇଁ ମିଳୁଥିବା ସମୟ, ଶିକ୍ଷକଙ୍କ ବ୍ୟକ୍ତିତ୍ୱ। ଏଇଟା ହେଉଛି ସଠିକ୍ ଉତ୍ତର ଗୁଣାତ୍ମକ ଶିକ୍ଷାଦାନ। ପରବର୍ତ୍ତୀ କ୍ୱେଶ୍ଚନ୍, ଡେଲାଙ୍କ ଅଭିଜ୍ଞତା ସମ୍ପର୍କ ସର୍ବାଗ୍ର କ'ଣ ରହିଛି? ପ୍ରଥମେ ଯେଉଁ ଡେଲାଙ୍କ ଅଭିଜ୍ଞତା ନାହିଁ ନା, ଏଇଟା କେତେ ଥିବ? ମୌଖିକ, ଦୃଶ୍ୟ, ନାଟକ ଅଭିନୟ, ଚିତ୍ର ଅଭିନୟ। ସେଇଟା ପ୍ରଥମ ଉପରେ ଯେଟା ହେଉଛି ସେଇଟା ମୌଖିକ ସଂକେତ, ଅପସନ୍ ଏ। ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? ମହାତ୍ମା ଗାନ୍ଧୀ କେଉଁଟା? ଧନ୍ଦା କୈନ୍ଦ୍ରିକ। ପ୍ରାରମ୍ଭିକ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ, ପୁନର୍ବଳନ କାର୍ଯ୍ୟ, ମୂଲ୍ୟାୟନ କାର୍ଯ୍ୟ, ଏପରି କାର୍ଯ୍ୟାବଳୀରେ କ୍ରମାନୁସାରେ ସଜ୍ଜୀକରଣ କ'ଣ କୁହାଯାଇଥାଏ? ଶିକ୍ଷଣ ସିଡ଼ି। ଶିକ୍ଷଣ ସିଡ଼ି କୁହାଯାଏ। ରାଇଟ୍ ଆନ୍ସର୍ 20 ନମ୍ବର। ନିରବଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଏ। ସୃଜନଶୀଳ ଶକ୍ତିର ବିକାଶ, ସାମଗ୍ରିକ ବିକାଶ, ବୌଦ୍ଧିକ ଦିଗରେ ବିକାଶ, ଅନ୍ୟାନ୍ୟ ବୌଦ୍ଧିକ ଦିଗରେ ବିକାଶ। 21 ନମ୍ବର ହେଲା ସଠିକ୍ ଆନ୍ସର୍ ଅପସନ୍ ବି, ସାମଗ୍ରିକ ବିକାଶ। ଉଭୟ ପାଠ୍ୟକ୍ରମ ସହ ପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ହୋଇଥାଏ? କୁହନ୍ତୁ ପିଲାମାନେ। 22 ନମ୍ବର, ଗଠନମୂଳକ, ନିଦାନମୂଳକ, ସଂବ୍ୟାପକ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ସଂବ୍ୟାପକ। ଏକକ ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ କରାଯାଉଥିବା ବ୍ଲୁ ପ୍ରିଣ୍ଟର କ'ଣ ନଥାଏ? ଉତ୍ତର ଗୁଡ଼ିକ ମୂଲ୍ୟାୟନ ପ୍ରଣାଳୀ। ତିନିଟା ଯାକ ନୁହେଁ। ଆଚ୍ଛା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାପନ ପ୍ରଶ୍ନର ଉଦାହରଣ? 2, 4, 6, 8। ସେ କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାପନା ପ୍ରଶ୍ନର ଉଦାହରଣ? ସମାପନା, ସିପାହୀ ବିଦ୍ରୋହ କାରଣ, ଏଇଟା ନୁହେଁ। ସିପାହୀ ବିଦ୍ରୋହଟା ନୁହେଁ, ହେଲାନି। ମରୁଡ଼ି ପାଞ୍ଚଟି ଫଳାଫଳ, ଏଇଟା ନୁହେଁ। ଓଡ଼ିଶାର ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ଏଇ ପ୍ରଥମ ଇଏଟା ଆମର ଅପସନ୍ ଏଟା, ଅପସନ୍ ଏଟା ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, 25 ନମ୍ବର ଯିବା। ବିଭିନ୍ନ ପ୍ରକାର ପ୍ରଶ୍ନର ସମାହାରକୁ କ'ଣ କୁହାଯାଏ? ପ୍ରଶ୍ନ ଗୁଚ୍ଛ, ସମସ୍ତେ ଜାଣିଥିବ ଏଇଟା ପ୍ରଶ୍ନ ଗୁଚ୍ଛ। ଦ୍ୱୈତମୂଳକ ପ୍ରଶ୍ନ ମଝି ସ୍ତମ୍ଭରେ କ'ଣ ଦିଆଯାଏ? ମଝି ସ୍ତମ୍ଭରେ ଥାଏ ଉଦ୍ଦୀପକ ନା କ'ଣ ଥାଏ? ହଁ, ମଝି ଉଦ୍ଦୀପକ, ଏ ସାଇଡ଼ରେ ପ୍ରତିକ୍ରିୟା। 27 ନମ୍ବର, ବୁଦ୍ଧି ସମ୍ପର୍କୀୟ ଦୁଇ ଉପାଦାନର ତତ୍ତ୍ୱର ପ୍ରବର୍ତ୍ତକ କିଏ? 27 ନମ୍ବର ଅପସନ୍ ଏ, ସ୍ପିୟରମ୍ୟାନ୍। ବୁଦ୍ଧି ସମ୍ପର୍କୀୟ ସ୍ପିୟରମ୍ୟାନ୍। ଏକକ ଶ୍ରେଣୀରେ ଯଦି ଅଧିକ ସଂଖ୍ୟକ ଶିକ୍ଷାର୍ଥୀ ବିଶିଷ୍ଟ ଶ୍ରେଣୀ ହୋଇଥାଏ, ତେବେ ଶିକ୍ଷକ ନିମ୍ନୋକ୍ତ କେଉଁ ଅସୁବିଧାର ସମ୍ମୁଖୀନ ହୋଇଥାଏ? କୁହ ପିଲାମାନେ। 28 ନମ୍ବର କୁହ ପିଲାମାନେ। ଦଳ ଗଠନ କରିବା ସହଜ ହେବ। ଆଚ୍ଛା, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମଧ୍ୟରେ ସହଯୋଗିତା ବୃଦ୍ଧି ପାଇବେ। ଆଚ୍ଛା, ଦଳଗତ କାର୍ଯ୍ୟ ସହଜ ହେବ। ଶୃଙ୍ଖଳା ରକ୍ଷା କରିବାରୁ ଅଧିକ ସମୟ ନଷ୍ଟ ହେବ। ଏହାର ସଠିକ୍ ଉତ୍ତର ଅପସନ୍ ଡିଟା। ଏକକ ଶ୍ରେଣୀଟି ଯଦି ଅଧିକ ସଂଖ୍ୟକ ଶିକ୍ଷାର୍ଥୀ ବିଶିଷ୍ଟ ଶ୍ରେଣୀ ହୋଇଥାଏ, ତେବେ ଶିକ୍ଷକ ନିମିତ୍ତ କେଉଁ ଅସୁବିଧାର ସମ୍ମୁଖୀନ, ଏଇଟା ହେବ। ଦଳଗତ କାର୍ଯ୍ୟ ସହଜ ହେବ, ଏଇଟା ତ ହେଇପାରିବ। ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମଧ୍ୟରେ ସହଯୋଗିତା ବୃଦ୍ଧି ପାଇପାରିବ, ଏଇଟା ହେବ। ଦଳ ଗଠନ କରିବା ସହଜ ହେବ। ଶୃଙ୍ଖଳା ରକ୍ଷା କରିବାକୁ ଅଧିକ ସମୟ ଲାଗିବ। ଠିକ୍। ଟର୍ମାନଙ୍କ ମତରେ ମେଧାବୀ ଛାତ୍ରଙ୍କ ବୁଦ୍ଧିଆଙ୍କ କେତେ? ମେଧାବୀ ମାନେ ପିଲାମାନେ କ'ଣ କହିଲ? ଯେଉଁମାନେ ମାନେ ଭଲ ଷ୍ଟୁଡ଼େଣ୍ଟ, ଅଧିକା ମାନେ ଯେଉଁମାନେ ପାଠ ଇଏ କରନ୍ତି, ସେଇଟାକୁ ମେଧାବୀ କହନ୍ତି, ଯେଉଁଟାକି ତୁମର ଅପସନ୍ ବି, 140ରୁ ଅଧିକ। Last question. ଆଚ୍ଛା, କ'ଣ କହିଲା? ଜଣେ ବ୍ୟକ୍ତିଙ୍କର ବୁଦ୍ଧିଆଙ୍କ 37 ହେଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଆଚ୍ଛା, ମାନସିକ ବୟସ ଗ୍ରେଟର ଦେନ୍ ପ୍ରାକୃତିକ ବୟସ, ମାନସିକ ବୟସ ଇକ୍ୱାଲ୍ ଟୁ ପ୍ରକୃତ ବୟସ, ମାନସିକ ବୟସ ଲେସ୍ ଦେନ୍ ପ୍ରକୃତ ବୟସ। ସଠିକ୍ ଉତ୍ତର ହେଲା ଅପସନ୍ ଏ, ମାନସିକ ବୟସ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।